ପଞ୍ଚାୟତ ରାଜ ସଂଗଠନ ରାଜୀବ ଗାନ୍ଧୀ କରିଥିଲେ ଯେଉଁ 1974 ଆମେଣ୍ଡମେଣ୍ଟରେ ରାଜୀବ ଗାନ୍ଧୀଙ୍କର ଥିଲା ପଞ୍ଚାୟତକୁ କେମିତି ସଂଗଠନ ମଜବୁତ କରିବା ପାଇଁ। ସେ ମଜବୁତଟାକୁ ନରସିଂହ ରାଓ ସରକାର ସମୟରେ ବି କାର୍ଯ୍ୟକାରୀ ହେଇଛି। ତାପରେ ପରେ ଯେଉଁ ଯେଉଁ ପ୍ରଧାନମନ୍ତ୍ରୀ ଦେଶକୁ ଚଳେଇଛନ୍ତି, ସେମାନେ ପଞ୍ଚାୟତ ରାଜର ବହୁତ ଗୁରୁତ୍ୱ ଦେଇକରି ଆଜି ପଞ୍ଚାୟତ ଯେଉଁ ଡେଭଲପ୍ ହେଇଛି, ନାରୀ ସଂଗଠନ ମଜବୁତ ହେଇଛି, ପିଲାମାନେ ଯେଉଁ ପାଠ ପଢ଼ିକରି ବିଦେଶ ବିଦେଶରେ ବି ରୋଜଗାର କରିକି ଆସିଲେଣି, ଶ୍ରମିକ, କୃଷକ ସବୁର ପ୍ରଗତି ହେଇଛି ସେ ରାଜୀବ ଗାନ୍ଧୀ, ଇନ୍ଦିରା ଗାନ୍ଧୀଙ୍କର ସ୍ୱପ୍ନକୁ। ତେଣୁ ଆଜି ଯେଉଁ ବିଜେପି ସରକାର ଯେଉଁ ପଞ୍ଚାୟତ ରାଜଟାକୁ ଆଜି ଯେଉଁ ସେ ରାଜ ଆମର ବିଜୁ ପଟ୍ଟନାୟକଙ୍କର ଜନ୍ମଦିନଟାକୁ ଯେଉଁ ପଞ୍ଚାୟତ ରାଜ କରାହେଇଥିଲା, ତାକୁ ଏ ଯେଉଁ ଇଏ କଲେ, ସେଇଟା ଠିକ୍ ହେଲାନି। ଯାହାଦ୍ୱାରା ସମସ୍ତେ ଯେଉଁ ପଞ୍ଚାୟତର ଯେଉଁମାନେ ସରପଞ୍ଚ ହେଉ, ସମିତି ସଭ୍ୟ ହେଉ, ଯେଉଁମାନେ କାର୍ଯ୍ୟକର୍ତ୍ତାଙ୍କ ମନରେ ବହୁତ କଷ୍ଟ ଦେଇଛି, ସେଥିପାଇଁ ଆମେ ବହୁତ ଦୁଃଖିତ
ଏବଂ ନିନ୍ଦନୀୟ।
ନିନ୍ଦନୀୟ।
ସାର୍, ଆଉ ଗୋଟେ କଥା ଯିବା ଆପଣଙ୍କର
ପ୍ରତି ପଞ୍ଚାୟତର ପଞ୍ଚାୟତ ଯିବୁ, ପଞ୍ଚାୟତ ଯାଇକରି ପଞ୍ଚାୟତର ଯେଉଁ ତଳସ୍ତର ନେତାକୁ ଧରିକିରି ଆଗକୁ ସଂଗଠନ ବଢ଼େଇବୁ। ବ୍ଲକ ସଭାପତି, ବ୍ଲକ ଚେୟାରମ୍ୟାନ୍ ଏ ସମସ୍ତଙ୍କୁ ନେଇକରି ପ୍ରତି ପଞ୍ଚାୟତର ଲୋକକୁ ଧରିକି ପ୍ରତି ବ୍ଲକରେ ମିଟିଂ କରିବୁ। ବିଜେପି ସରକାରର ଦୁର୍ନୀତିକି ପଦାକୁ ପକାଇବୁ। ପଦା ପକାଇକରି ଯେମିତି 27ରେ ଆମ ସରକାର ଆସିବ, ପଞ୍ଚାୟତ ବି ଆସିବ, ସେଇ ସଂଗଠନକୁ ଆଖି ଆଗରେ ରଖି ଆମେ ଆଗକୁ ଯିବୁ।
ଆପଣଙ୍କ ଏରିଆରୁ ମାନେ ଆସିଛନ୍ତି?
ଆମ ଏରିଆର ସବୁ ଯେତୀୟ ବ୍ଲକ ସଭାପତି ଆଉ ଯେଉଁମାନେ ଏବେ ଅଛନ୍ତି, ଆମର ଦିଗପହଣ୍ଡି ବ୍ଲକର ବି କଂଗ୍ରେସର ଚେୟାରମ୍ୟାନ୍ ଅଛନ୍ତି, ଆଉ ପ୍ରତି ବ୍ଲକର ଯେଉଁ ଚେୟାରମ୍ୟାନ୍ ଅଛନ୍ତି କି ଏନ୍ଏସିର ଅଛନ୍ତି, ସମସ୍ତେ ଆକ୍ଟିଭ୍ ଅଛନ୍ତି। ଯେହେତୁ ଭକ୍ତ ଦାସଙ୍କର ସଂଗଠନକୁ ଜାଣିଛନ୍ତି ଯେ ଭକ୍ତ ଦାସ ଜଣେ ଯୁବ କଂଗ୍ରେସରୁ ଆନ୍ଦୋଳନ କରିକି ଆଜି ପିସିସିର ସଭାପତି ହେଲେଣି। ଆମେ ବି ସେ ସମୟର ଲୋକକା, ଆମେ ବି ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ବି ଆନ୍ଦୋଳନ କରିକିରି ମଣ୍ଡଳ କମିଶନର ବି ରୋଡ଼ ଉପରେ ଡେଇଁକିରି ସରକାର ଆଣିଥିଲୁ ବିଜୁ ପଟ୍ଟନାୟକଙ୍କୁ ହରାଇକିରି। ତେଣୁ ଏବେ ବି ଆମେ ଏ ନବୀନଙ୍କ 25 ବର୍ଷ ଶାସନରେ ଯାହା ଦୁର୍ନୀତି କରିଛନ୍ତି, ଯାହା ଲୋକଙ୍କୁ ଇଏ ହଇରାଣ କରିଛନ୍ତି, ସେ ସବୁକୁ ଆଖି ଆଗରେ ରଖି ଏବେ ଯେଉଁ ଆମର ସେ ଫାଇଦା ଯେଉଁ ନେଉଛି ଆମର ବିଜେପି ସରକାର, ତାକୁ କେମିତି ଆମେ 27ରେ ଆଉଟ୍ କରିବୁ, ସେ ଲକ୍ଷ୍ୟ ନେଇକରି ଆମେ ଆଗକୁ ଯାଉଛୁ।
ଆଉ ଗୋଟେ କଥା, ଆପଣଙ୍କର 2000
ଗ୍ରାମାଞ୍ଚଳକୁ ଯାଆନ୍ତୁ, ଆମର ଭାରତ ହେଉ କି ଆମର ଓଡ଼ିଶା ରାଜ୍ୟ ହେଉ, ତାର ପ୍ରକୃତରେ ତାର ଆତ୍ମା ହେଉଛି ଗାଁ। ଗାଁକୁ ଯାଆନ୍ତୁ, ଦେଖିବେ ଆଉ ଏଇ ବିଜେଡ଼ି ଆଉ ବିଜେପି ଉପରେ ଲୋକଙ୍କର ଭରସା ନାହିଁ। କଂଗ୍ରେସ ନିଶ୍ଚିତ ଭାବରେ ଆଗାମୀ 2029ରେ ଭାରତ ଆମର ଓଡ଼ିଶାରେ କଂଗ୍ରେସ ସରକାର କରିବ। ଏବଂ ମୁଁ ଏତିକି ବି ଦୃଢ଼ ଆଶାବାଦୀ ଅଛି ଏବଂ ଦୃଢ଼ତାର ସହିତ କହିବି ଯେ ଭାରତରେ ବି ଓଡ଼ିଶା ଭାରତ ସରକାର ବି କଂଗ୍ରେସ ହିଁ କରିବ।
ଆଜି
22 ଜଣ ଆସିଥିଲୁ ଆଜି ଆଲୋଚନା ଚକ୍ରରେ ଏବଂ ସମସ୍ତ କର୍ମୀ ଉତ୍ସାହିତ କର୍ମୀମାନେ ଅଛନ୍ତି। ଦେଖନ୍ତୁ, 25 ବର୍ଷ ହେଲାଣି କଂଗ୍ରେସର ସଂଗଠନ ନାହିଁ, ପଇସା ନାହିଁ, କିଛି ନାହିଁ। ସେ କର୍ମୀମାନେ ତାଙ୍କ ହାତରୁ ପଇସା ଖର୍ଚ୍ଚ କରିକି ଆମେ ବସରେ ଆସିକିରି ଏଠି ଆସିଛନ୍ତି। ଏଣୁ ଆଗାମୀ ଦିନରେ ଆଶା ଉଜ୍ଜଳ ଅଛି, କଂଗ୍ରେସ ଭବିଷ୍ୟତ ବହୁତ ଉଜ୍ଜଳମୟ।
ଦେଖନ୍ତୁ, ଆଜି ରାଜୀବ ଗାନ୍ଧୀ ପଞ୍ଚାୟତ ରାଜ ସଂଗଠନ ତରଫରୁ ଓଡ଼ିଶା ସାରା ବର୍ତ୍ତମାନ ସବୁ ଜିଲ୍ଲାରୁ ଏକତ୍ରିତ ହୋଇଛନ୍ତି। ଆଗାମୀ ପଞ୍ଚାୟତ ନିର୍ବାଚନ କେମିତି ସଶକ୍ତ ହେବ, ସେଥିପାଇଁ ଆମେ ବର୍ତ୍ତମାନ ଏକ ପରିବର୍ତ୍ତ ଏକ ସମସ୍ତେ ଏକତ୍ରିତ ହୋଇ ଲଢ଼ିବା ପାଇଁ ମାନେ ଏକମତ ହୋଇଛନ୍ତି।
ପଞ୍ଚାୟତ ନିର୍ବାଚନରେ ଆପଣ ଭାବୁଛନ୍ତି କି କଂଗ୍ରେସ ଆସିବ?
ନିଶ୍ଚିନ୍ତ, ନିଶ୍ଚିନ୍ତ ଆସିବ।
ବିଗତ ଦିନର 70 ବର୍ଷ ହେଲା କଂଗ୍ରେସ ଏଇ ଦେଶକୁ ତ ସ୍ୱାଧୀନ କରିଥିଲା ନା, ସେ କାହିଁ ଛାଡ଼ିବ? ସମ୍ପୂର୍ଣ୍ଣ ଭାବରେ ଏଇ ଗଡ଼ ଜୟ କରିବା ନିଶ୍ଚିନ୍ତ।
ଆଗାମୀ ନିର୍ବାଚନ 2029ରେ କ'ଣ ଭାବୁଛନ୍ତି, କିଏ ସରକାର ଗଠନ କରିବ?
29ରେ ନିଶ୍ଚିନ୍ତ କଂଗ୍ରେସ ଆସିବ, ଓଡ଼ିଶା ଆସିବ, ସାରା ଭାରତ ବର୍ଷ ମଧ୍ୟ ଆସିବ।
ଆଉ ଗୋଟେ କଥା ଯିବା, ବର୍ତ୍ତମାନ ଆଜି ହେଉଛି ମାର୍ଚ୍ଚ 5। ମାର୍ଚ୍ଚ 5 ପଞ୍ଚାୟତରାଜ ଦିବସ ପାଳନ କରିବା ଅବସରରେ ସବୁ ବର୍ଷ ପାଳନ କରାଯାଉଛି। ଏହି ପରିପ୍ରେକ୍ଷୀରେ ନୂତନ ସରକାର ଆଜି ଆସିଛନ୍ତି, ବିଜେପି ସରକାର, ଆପଣଙ୍କର ମୋହନ ଚରଣ ମାଝୀ ସୁଦୂର କେଉଁଝରରୁ, ଆପଣଙ୍କ ଏରିଆ ଅଞ୍ଚଳରୁ। ସିଏ କିନ୍ତୁ ଏବେ ନୂଆ ନୀତି କରିଛନ୍ତି, ଯେଉଁଟା ପଞ୍ଚାୟତ ଦିବସକୁ 5/5 ନ କରିକି ଏପ୍ରିଲ 24ରେ କରିବା ପାଇଁ। ଏଇଟା କେତେ ଦୂର ନିନ୍ଦନୀୟ ଘଟଣା, ସେ ବାବଦରେ ମତ ରଖନ୍ତୁ।
ଦେଖନ୍ତୁ, ସିଏ ହେଉଛନ୍ତି ବିଜେପି ବିଜେଡ଼ି ସରକାର ଏକତ୍ରିତ ହେଇଥିଲେ। ବିଗତ ସମସ୍ତେ ଜାଣୁଛନ୍ତି, 9 ବର୍ଷ ଧରି ଏକତ୍ରିତ ହେଇଥିଲେ, କୌଣସି ମତଭେଦ ନେଇକି ମାନେ ଅଲଗା ହେଇଛନ୍ତି। ବର୍ତ୍ତମାନ ପୁଣି ସେମାନେ ଏକତ୍ରିତ ହେଇଥିଲେ, ନିର୍ବାଚନ ଲଢ଼ିଥିଲେ, କିନ୍ତୁ ସେମାନେ ହାରିବା ଫଳରେ ବର୍ତ୍ତମାନ ବିଜେପି ଯେଉଁ ସରକାର ଆସିଛି, ଓଡ଼ିଶା ଓଡ଼ିଆ ଅସ୍ମିତା କହୁଛି, ଓଡ଼ିଶା ଓଡ଼ିଆ ଅସ୍ମିତା ଖାଲି ନାମକୁ ମାତ୍ର, କିନ୍ତୁ କିଛି କାମ ନୁହଁ। ବର୍ତ୍ତମାନ ଯେଉଁ କହୁଛନ୍ତି ବିଜୁ ପଟ୍ଟନାୟକ, କ'ଣ ବିଜୁ ପଟ୍ଟନାୟକର ଦିବସକୁ ପାଳନ କରୁଥିଲେ ସେମାନେ, ବିଜେଡ଼ି ବାଲା ପାଳନ କରୁଥିଲେ ପଞ୍ଚାୟତରାଜ ଦିବସ। ସେମାନେ ତ ମହାତ୍ମା ଗାନ୍ଧୀ ଯିଏ ଭାରତକୁ ସ୍ୱାଧୀନ କରିଥିଲା, ତାଙ୍କୁ ତ ସେ ପଚାରୁନାହାନ୍ତି ନା।
ଠିକ୍। ଆଉ ଗୋଟେ କଥା ଆପଣଙ୍କର
ନିଶ୍ଚିତ ଭାବରେ ଆପଣମାନଙ୍କୁ ଆଜି ଆପଣଙ୍କ ମାଧ୍ୟମରେ ମୁଁ କହିବା ଲାଗି ଚାହୁଁଛେ ଯେ ଆଗାମୀ 2027 ପଞ୍ଚାୟତ ନିର୍ବାଚନ ଏବଂ ପୌର ନିର୍ବାଚନ ନିଶ୍ଚିତ ଭାବରେ କଂଗ୍ରେସ ତାର ସଂଗଠନ ମଜବୁତ କରିବ ଏବଂ 2029 କଂଗ୍ରେସ ସରକାର ଓଡ଼ିଶା ନିଶ୍ଚୟ କରିବ।
ଆପଣଙ୍କର ହେଉଛି ଆଜି କେତେ ଜଣ କର୍ମୀଙ୍କୁ ଧରିକି ଆସିଛନ୍ତି ଆପଣ କଂଗ୍ରେସ ମାନଙ୍କୁ?
ଆମେ ଆସୁଛୁ ଆଜି 15 ଜଣ ବରଗଡ଼ ଜିଲ୍ଲାରୁ ଆସିଛନ୍ତି ଏବଂ ସମସ୍ତେ ଯେଉଁ ଆସିଛନ୍ତି ସେମାନେ ପୁରା ନୁହଁ, ସମ୍ପୂର୍ଣ୍ଣ ନୂଆ, ସେମାନେ କଂଗ୍ରେସରେ ନଥିଲେ। କିନ୍ତୁ ଆଜି ସେମାନେ କେବଳ ଏଇ ଡାକରା ଶୁଣିକିରି ଏବଂ ପଞ୍ଚାୟତୀ ରାଜର ଯେଉଁ ସଂଗଠନର ଯେଉଁ ଆୟୋଜନ, ଏଇଟାକୁ କେବଳ ଶୁଣିକିରି ସେମାନେ ଆମ ସହିତ ଯୋଗାଯୋଗ କରିକିରି ସେମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ସାଙ୍ଗରେ ପଳାଇଛନ୍ତି।
ଆଉ ଗୋଟେ କଥା ଯିବା, ଆପଣଙ୍କ ଏରିଆରେ ଯେଉଁ ସମସ୍ୟା ଅଛି, କେଉଁ କେଉଁ ସମସ୍ୟା ଅଛି, ଯେଉଁ ସମସ୍ୟା ଆପଣଙ୍କର ଆମର ଯେବେ ବିଜେଡ଼ି ଥିଲା ଏବଂ ବିଜେପି ରହିଲା ସରକାର କିଛି ପୂରଣ କରିପାରୁନି, ଆପଣ କଂଗ୍ରେସ ହେଲା ପରେ
ନିଶ୍ଚିତ ଭାବରେ। କାରଣ ହେଲା ମୁଁ ପୂର୍ବତନ ଜଣେ ସରପଞ୍ଚ, ଜିଲ୍ଲା ପରିଷଦ, ବର୍ତ୍ତମାନ ଗୋଟେ ସୋସାଇଟି ଡାଇରେକ୍ଟର, ତ ଜଡ଼ିତ ଅଛେ ମୁଁ ନିଶ୍ଚିତ ଭାବରେ ସେଇ ପଞ୍ଚାୟତ ଭିତରେ। ଏବଂ ପଞ୍ଚାୟତରେ ବିଗତ 25 ବର୍ଷ କ'ଣ, ଯେଉଁ ଦିନଠୁ ସରକାର କଂଗ୍ରେସ ସରକାର ଗଲାଣି, ସେଇ ଦିନଠୁ ପଞ୍ଚାୟତରେ ଯେଉଁ ମୌଳିକ ଅସୁବିଧା ଗୁଡ଼ାକ ଅଛି ତାହା ଏମାନେ ସମ୍ପୂର୍ଣ୍ଣ କରିନାହାନ୍ତି। ପାନୀୟ ଜଳ, ବିଦ୍ୟୁତ ସେବା, ବୃଦ୍ଧାଭତ୍ତା, ସ୍ଥାନୀୟ ଲୋକଙ୍କର ଯେଉଁ ଜମି ପଟ୍ଟା କାର୍ଯ୍ୟକ୍ରମ, ଏଇସବୁ କିଛି ହେଇନି, ଯାହାକୁ ନିଶ୍ଚିତ ଭାବରେ ଅସ୍ତ୍ର କରିକି କଂଗ୍ରେସ ହେବ ଏବେ ପଞ୍ଚାୟତ ନିର୍ବାଚନକୁ ଓହ୍ଲାଇବ।
ଧନ୍ୟବାଦ। ଆପଣଙ୍କ ନମ୍ବର ଏକା।